ତ କୁହାଯାଏ କି ଯିଏ ଆସିଛି କଟକ ସିଏ ହେଇଛି ଅଟକ। ତ ଆଜି କଟକରେ ବହୁତ କିଛି ଅଛି। କଟକରେ ଯେଉଁଟାକି ଆମର ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଅଛି। କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ବି ରହିଛି ଆଉ ବାରବାଟୀ ଷ୍ଟାଡ଼ିୟମ୍ ବି ରହିଛି କଟକରେ। କଟକ ପୂର୍ବରୁ ଆମର ଓଡ଼ିଶା ରାଜଧାନୀ ଥିଲା, କିନ୍ତୁ ଏବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ହେଇଯାଇଛି। ଆଉ ଯେଉଁଟାକି କଟକ ବହୁତ ବଢ଼ିଆ ଜାଗା। ଆଉ କଟକ ଯିଏ ଆସିଛି ସତରେ ଅଟକ ହେଇଯାଇଥାଏ। ଆପଣ ଯଦି କଟକ ଆସୁଛନ୍ତି, କଟକର ଦହିବରା ଖାଇବାକୁ ଜମାରୁ ବି ଭୁଲିବେନି। କଟକ ଦହିବରା।
ଘାଣ୍ଟି ଦେବୁ।
ତ ଇଏ ହେଉଛି ବାରବାଟୀ ଷ୍ଟାଡ଼ିୟମ୍, କଲର୍ ଚାଲିଛି ବାରବାଟୀ ଦୂର୍ଗ। ଏଠି ରହିଛି ବାରବାଟୀ ଷ୍ଟାଡ଼ିୟମ୍ ଆଉ ବାରବାଟୀ ଦୂର୍ଗ ବି ରହିଛି। ତ ଆମେ ସବୁକୁ ଦେଖିବା। ତ ଆଜି ତ ଏବେ ଯିବା ଆମେ ମହାନଦୀ ଦେଖିବା। ଆଉ ପଛପଟେ ଅଛି ଏଇଟା ମୋର ଯେଉଁଟାକି ବାଲିଯାତ୍ରାର ମେନ୍ ଗେଟ୍ ଗୋଟେ। Hey guys, welcome to our new video. ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ଆଉ ଆଜି ଯେହେତୁ ମୁଁ ଅଛି ଯେଉଁଠି କଟକ, ଯେଉଁଟାକି ବାଲିଯାତ୍ରା ପଡ଼ିଆ। ଆଉ ଏପଟେ ଦେଖିପାରୁଥିବେ ମୋ ପଛପଟେ ଅଛି ବାଲିଯାତ୍ରାର ମେନ୍ ଗେଟ୍। ଆଉ ଏବେ ତ ବାଲିଯାତ୍ରା ନାହିଁ, ମୁଁ ବାଲିଯାତ୍ରାର ଭିଡ଼ିଓ ଅପଲୋଡ଼ କରିଥିଲି ଆଉ ଆପଣ ଦେଖିପାରିବେ ଉପରେ ଥିବା I ବଟନ୍କୁ କ୍ଲିକ୍ କରିକି। ଆଉ ଆମ ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯେଉଁଟାକି ଆପଣ ଆମର ଭିଡ଼ିଓ ଯେଉଁଟାକି ଅପଲୋଡ଼ କରିବି ମୁଁ ଆପଣ ଦେଖିପାରିବେ। ଦହିବରା କେତେ ଅଛି ଏଇଟା ପ୍ଲେଟ୍?
40 ଅଛି ଭାଇ, ରେଟ୍ ବଢ଼ି।
40 ଟଙ୍କା।
ଆମର ରେଟ୍ କିଛି ବଢ଼ିନି।
ହଁ, ସବୁଆଡ଼େ ତ ସେ ଗୋଟେ ରେଟ୍ ନାଇଁ।
50 ନେଲେଣି, ଆଗରେ 50 ନେଲେଣି।
ହଁ।
ଲୋକ ଆସିକି କହୁଛନ୍ତି, କହିଲେ ରଞ୍ଜନ ତମ ଦୋକାନ ବନ୍ଦ ଥିଲା, ଆଗରେ 50 ଟଙ୍କା ନେଲା। ଗୋଟେ ଖାଇକି 50 ଟଙ୍କା ଦେଇଛି। ଭାଇ, ଆମର ଠକା ଆମର ଯାହା ଯେତିକି ଭଗବାନ ଦେବେ ସେତିକି। ନା ଠିକ୍ ନା ଭୁଲ ଭାଇ?
ଚାଲିଥାଉ ଆଉ କ'ଣ।
ସବୁଦିନ ମିଳିବ।
ହଁ।
ଦିନେ ଠକିକି ନେଇଯିବ, ଲୋକ ଆଉ ଆସିବେନି, ଲାଭ କ'ଣ?
ଆଉ
ନିଅ ଭାଇ।
ଏବେ ମୁଁ ଖାଇବି ଦହିବରା, ଯେଉଁଟାକି ଅଛି ଦହିବରା 40 ଟଙ୍କା ଦେଲି ଦହିବରା। ଯିବା ବସ୍ରେ, ଯେଉଁଟାକି ଭୁବନେଶ୍ୱରରୁ କଟକ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବା। ତା'ର ପ୍ରାଇସ୍ ରହିଛି 35 ରୁପିସ୍। 17 ନମ୍ବର ବସ୍ରେ ଆମେ ଯିବା ଭୁବନେଶ୍ୱରରୁ କଟକ ପୁରୀ କେନାଲରୁ, ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମ୍। ଆଉ ଏପଟେ ରହିଛି, ମୋ ପଛପଟେ ରହିଛି ମହାନଦୀ। ତ ଆଉ ଏଇ ପଡ଼ିଆ ହେଉଛି ଯେଉଁଟାକି ବାଲିଯାତ୍ରା ପଡ଼ିଆ। ଆଉ ଏଇଠି ହିଁ ଆମର ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଉ ଏଠି ରହିଛି ବାରବାଟୀ ଷ୍ଟାଡ଼ିୟମ୍ ଆଉ ବାରବାଟୀ ଦୂର୍ଗ ବି ରହିଛି। ତ ଆମେ ସବୁକୁ ଦେଖିବା। ତ ଏବେ ଯିବା ଆମେ ମହାନଦୀ ଦେଖିବା। ଆଉ ପଛପଟେ ଅଛି ଏଇଟା ମୋର ଯେଉଁଟାକି ବାଲିଯାତ୍ରାର ମେନ୍ ଗେଟ୍ ଗୋଟେ। ଦେଖିପାରୁଥିବେ, ଏମିତି କିଛି ରହିଛି ବାଲିଯାତ୍ରା ପଡ଼ିଆ, ଯେଉଁଠିକି ଏଇଠି ହିଁ ବାଲିଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଉ ଏଇଟା ହେଉଛି ବହୁତ ବଡ଼ ପଡ଼ିଆ ରହିଛି ଏମିତି। ଆଉ ଏପଟେ ରହିଛି ମହାନଦୀ ଆଉ ବହୁତ ବଡ଼ ଏରିଆ ଗୋଟେ ରହିଛି। ଆଉ ଯେଉଁଟାକି ଏଇଟା ହେଉଛି ବାଲିଯାତ୍ରାର ମେନ୍ ଗେଟ୍।
ଆଉ ଏମିତି କିଛି ସେପଟେ ଅଛି ରୋଡ଼, ଆଉ ରୋଡ଼ ସେପଟେ ଅଛି ଯେଉଁଟାକି ଆମର ବାରବାଟୀ ଷ୍ଟାଡ଼ିୟମ୍। ଆମେ ଯିବା ବାରବାଟୀ ଷ୍ଟାଡ଼ିୟମ୍ ନିକଟକୁ। ଆଉ ଏବେ ବି ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମ୍ରେ ଆମର ରହିଛି ଭାରତକୁ ଇଂଲଣ୍ଡ ମ୍ୟାଚ୍ ରହିଛି ଫେବୃଆରୀ 9ରେ। ଆଉ ଏଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍ର ଏମିତି କିଛି ଭିଉ ପୁରା, ସରି, ଯେଉଁଟାକି ବାଲିଯାତ୍ରାର ଭିଉ, ବାଲିଯାତ୍ରା ପଡ଼ିଆର ଭିଉ ଏଇଟା। ଆଉ ଏପଟେ ରହିଛି ମହାନଦୀ। ଆଉ ଏପଟେ ପିକନିକ୍ ବି ଆସିଛନ୍ତି କିଛି ଲୋକ। ଆଉ ପିକନିକ୍ ଆସିକି ଭୋଜି କରିକି ଏପଟେ ସବୁ ଏନ୍ଜୟ କରୁଛନ୍ତି। ଏପଟେ ରହିଛି ମହାନଦୀ, ମହାନଦୀ ପଠା ଏପଟେ ଦେଖାଯାଉଛି। ମହାନଦୀ ଏମିତି ପୁରା ପୁରା ଏରିଆ ଏମିତି ଘେରି ରହିଛି ମହାନଦୀ, ଯେଉଁଟାକି ଆମର ଓଡ଼ିଶାର ବୃହତ୍ତମ ନଦୀ ହେଉଛି ମହାନଦୀ। ଆଉ ମହାନଦୀ ପାଣି ବି ବହୁତ ସଫା ଅଛି ଏପଟେ ଦେଖାଯାଉଛି। ଆଉ ଏପଟେ ଏମିତି ସବୁ ମାଛମାନେ ବି ଖେଳୁଛନ୍ତି ଏପଟେ। ଆଉ ପାଣି ବହୁତ ସଫା ଅଛି ଏପଟେ, ଭିତରକୁ ଗଭୀର ଦେଖାଯାଉଛି। ମହାନଦୀ ବହୁତ ପାଣି ଅଛି, ଗଭୀର ବି ଅଛି, ବହୁତ ବଡ଼। ଆଉ ସେପଟେ ନାଉରୀ ଭାଇମାନେ ସେମାନଙ୍କର ଡଙ୍ଗା ଚଲାଉଛନ୍ତି ସେପଟେ। ଏପଟେ ସବୁ ଗାଧଉଛନ୍ତି ଏମିତି ସବୁ ଷ୍ଟିଲର ବାଡ଼ ହେଇଯାଇଛି, ଏଇ ଭିତରେ ଗାଧଉଛନ୍ତି। ଆଉ ମହାନଦୀର ପାଣି ବି ବହୁତ ଥଣ୍ଡା ଅଛି ଏପଟେ, ବହୁତ ଥଣ୍ଡା ଅଛି ପୁରା। ତ କୁହାଯାଏ କି ଯିଏ ଆସିଛି କଟକ ସିଏ ହେଇଛି ଅଟକ। ତ ଆଜି କଟକରେ ବହୁତ କିଛି ଅଛି। କଟକରେ ଯେଉଁଟାକି ଆମର ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଅଛି। କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ବି ରହିଛି। ଆଉ ବାରବାଟୀ ଷ୍ଟାଡ଼ିୟମ୍ ବି ରହିଛି କଟକରେ। କଟକ ପୂର୍ବରୁ ଆମର ଓଡ଼ିଶା ରାଜଧାନୀ ଥିଲା, କିନ୍ତୁ ଏବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ହେଇଯାଇଛି। ଆଉ ଯେଉଁଟାକି କଟକ ବହୁତ ବଢ଼ିଆ ଜାଗା। ଆଉ କଟକ ଯିଏ ଆସିଛି ସତରେ ଅଟକ ହେଇଯାଇଥାଏ। ଆଉ ବହୁତ ବଢ଼ିଆ ଜାଗା କଟକ। କଟକରେ ସବୁକିଛି ରହିଥାଏ। ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ବି ରହିଛି ବୁଲିବା ପାଇଁ ବି। ତ ଏବେ ମୁଁ ଯେଉଁଠି ରହିଛି ବାରବାଟୀ ଷ୍ଟାଡ଼ିୟମ୍ ନିକଟ, ଆଉ ଏପଟେ ରହିଛି ଆମର ବାଲିଯାତ୍ରା ପଡ଼ିଆକୁ ଲାଗି ରହିଛି ମହାନଦୀ। ଆଉ ମହାନଦୀ ନିକଟରେ ରହିଛି ଯେଉଁଟାକି ଗଡ଼ଗଡ଼େଶ୍ୱର ଘାଟ ରହିଛି। ଆଉ ବାବା ଗଡ଼ଗଡ଼େଶ୍ୱର ଶିବ ମନ୍ଦିର ବି ରହିଛି, ଯେଉଁଠିକି ଶ୍ରାବଣ ମାସରେ ଆମର ପାଣି ମୁଁ ଉଠେଇକି ପାଣି ଭାର କାଉଡ଼ିଆ ମାନେ, କାଉଡ଼ି ଭକ୍ତମାନେ ଯେଉଁଟାକି ପାଣି ନେଇଥାନ୍ତି ଗଡ଼ଗଡ଼େଶ୍ୱର ଶିବ ମନ୍ଦିର ନିକଟକୁ। ଏଇ ଗଡ଼ଗଡ଼େଶ୍ୱର ଘାଟରୁ ପାଣି ଉଠେଇକି, ଯେଉଁଟାକି ଗଡ଼ଗଡ଼େଶ୍ୱର ଘାଟ ଆଉ ଟିକେ ଆଗକୁ ରହିଛି। ଏଠି କିଛି ଲେଖା ହେଇଛି ଯେଉଁଟାକି ସତର୍କ ସୂଚନା, ବିପଦପୂର୍ଣ୍ଣ ସ୍ଥାନ, ନଦୀ ଭିତରକୁ ପ୍ରବେଶ ନିଷେଧ, ଜଳ ସମ୍ପଦ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଛି। ଆଉ ନଦୀ ବହୁତ, ମହାନଦୀ ଗଭୀର ବି ରହିଛି, ତେଣୁ ଏଠି ସତର୍କ ସୂଚନାର ବୋର୍ଡ଼ ଗୋଟେ ଲଗାଯାଇଛି ଏପଟେ। ଆଉ ଏମିତି ରହିଛି ବାଲିଯାତ୍ରା ପଡ଼ିଆ ନିକଟରେ। ଆଉ ଏପଟେ ରହିଛି ଆମର ଯେଉଁଟାକି ମହାନଦୀ, ବହୁତ ଗଭୀର ମହାନଦୀ। ତ ଏମିତି କିଛି ରହିଛି। ଆଉ ଲୋକ ବି ଆସୁଛନ୍ତି ବୁଲିବା ପାଇଁ, ବହୁତ ଲୋକ ଆସୁଛନ୍ତି ଏପଟେ। ତ ଇଏ ହେଉଛି ମେନ୍ ରୋଡ଼। ଆଉ ମୁଁ ପଳେଇ ଆସିଛି ଏବେ। ଆଉ ଏଇଟା ଯେଉଁଟାକି ହେଉଛି ବାବା ଗଡ଼ଗଡ଼େଶ୍ୱର ମହାଦେବଙ୍କର ମନ୍ଦିର ନିକଟ ଅଛି। ଆଉ ଏପଟେ ଯାଇଛି ମେନ୍ ରୋଡ଼, ଆଉ ନିକଟ ରହିଛି ଯେଉଁଟାକି ଆମର ବାଲିଯାତ୍ରାର ମେନ୍ ଗେଟ୍ ରହିଛି ଏଠି। ଆଉ ସେପଟେ ରହିଛି ଯେଉଁଟାକି ମୁଁ ଯାଇଥିଲି ମହାନଦୀ ପଠାକୁ। ଆଉ ଏମିତି କିଛି ଏବେ ତ ବାଲିଯାତ୍ରା ସରିଯାଇଛି, ଆଉ ପୁରା ଖାଲି ପଡ଼ିଆ ଏମିତି ରହିଛି। ଏବେ ପଡ଼ିଆ ଦେଖିବାକୁ ମିଳିବ। ଆଉ ସେପଟେ ବାବା ଗଡ଼ଗଡ଼େଶ୍ୱରଙ୍କର ମନ୍ଦିର ବି ରହିଛି, ଯେଉଁଟାକି ମହାନଦୀରୁ ପାଣି ଉଠେ କାଉଡ଼ିଆ ଭାଇମାନେ ଏଠି ମହାଦେବଙ୍କ ଉପରେ ମହାନଦୀର ଜଳ ଚଢ଼ାଇଥାନ୍ତି ଶ୍ରାବଣ ମାସରେ। ତ ଏପଟେ ରହୁଛି ବାବା ଗଡ଼ଗଡ଼େଶ୍ୱରଙ୍କର ମନ୍ଦିର, ଦେଖିପାରୁଥିବେ ଏପଟେ ଏମିତି। ଆଉ ଏପଟେ ଯାଇଛି ରୋଡ଼, ଏପଟେ ମେନ୍ ରୋଡ଼ ଯାଇଛି। ଏପଟେ ଏମିତି ଅଛି ଗେଟ୍, ବାଲିଯାତ୍ରା ଗେଟ୍। ଏଇଟା ହେଉଛି ବାଲିଯାତ୍ରାର ମେନ୍ ଗେଟ୍ ଏପଟେ ଅଛି, ଯେଉଁଟାକି ଏମିତି। ତ ସେପଟେ କିଛି ବୋର୍ଡ଼ରେ ଲେଖାଯାଇଛି, ଯେଉଁଟାକି ସେଠି ଲେଖାଯାଇଛି, ଯଦି ବାଲିଯାତ୍ରା ପଡ଼ିଆରେ କେହି ବି ବଣଭୋଜି କରନ୍ତି, ତାହେଲେ 5000 ଟଙ୍କା ଜୋରିମାନା ପଡ଼ିପାରେ। କମିଶନର କଟକ ମହାନଗର ନିଗମ ତରଫରୁ ବୋର୍ଡ଼ ଦିଆଯାଇଛି। ଆଉ ଏପଟେ ଆମର ରହିଛି ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମ୍। ଏଇପଟେ ଗଲେ ଆପଣ ଯାଇପାରିବେ ବାରବାଟୀ ଷ୍ଟାଡ଼ିୟମ୍। ଆଉ ଏଇଟା ହେଉଛି ଆମର ଶ୍ରୀ ଗଡ଼ଗଡ଼େଶ୍ୱର ମହାଦେବଙ୍କର ମନ୍ଦିର, ଏମିତି କିଛି ରହିଛି। ଆଉ ଏପଟେ ରହିଛି ଯେଉଁଟାକି ଆମର ବାଲିଯାତ୍ରାର ମେନ୍ ଗେଟ୍ ଏଇଭଳି ଦେଖିବାକୁ। ଆଉ ଏପଟେ ରହିଛି ଆମର ଯେଉଁଟାକି ଗଡ଼ଗଡ଼େଶ୍ୱର ବାବାଙ୍କର ମନ୍ଦିର, ଏମିତି କିଛି ରହିଛି। ଆଉ ଏପଟେ ଲେଖାଯାଇଛି ଯେଉଁଟାକି ତୃତୀୟ ବାରବାଟୀ ଶିଶିର ମେଳା। ଆଉ ସେପଟେ ରହିଛି ଆମର ବାରବାଟୀ ଷ୍ଟାଡ଼ିୟମ୍। ତ ଏମିତି କିଛି ରହିଛି ରୋଡ଼ ବାରବାଟୀର ଭଳି। ଆଉ ଏପଟେ ଗଲେ ଆପଣ ବାରବାଟୀ ଷ୍ଟାଡ଼ିୟମକୁ ଯାଇପାରିବେ, ଯେଉଁଟାକି ଆମର ଫେବୃଆରୀ 9 ତାରିଖରେ ରହିଛି, ଯେଉଁଟାକି ଭାରତକୁ ଇଂଲଣ୍ଡ ମ୍ୟାଚ୍ ରହିଛି ବାରବାଟୀ ଷ୍ଟାଡ଼ିୟମରେ। ଆଉ ଏପଟେ ଏମିତି କିଛି ଭିତରକୁ ତ ଆପଣ ଯାଇପାରିବେନି, ଏଣ୍ଟ୍ରି ନାହିଁ, ଏମିତି ବାହାରୁ ହିଁ ଆପଣ ଦେଖିପାରିବେ ଏମିତି କିଛି। ତ ଇଏ ହେଉଛି ବାରବାଟୀ ଷ୍ଟାଡ଼ିୟମର ବାହାରର ଭ୍ୟୁ। ଏଇଟା ଥିଲା ବାରବାଟୀ ଷ୍ଟାଡ଼ିୟମର ବାହାର। ଦେଖନ୍ତୁ, ଦେଖାଯାଉଛି ଅଳ୍ପ କିଛି, ଆମେ ନିକଟକୁ ଯିବା ଆଉ ଟିକେ। ଆଉ ଏପଟେ ଦେଖିପାରୁଥିବେ, ତ ଏପଟେ ଦେଖାଯାଉଛି କିଛି ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମ, ଏମିତି କିଛି ରହିଛି। ଏଇ ହେଉଛି ବାରବାଟୀ ଷ୍ଟାଡ଼ିୟମର ଭ୍ୟୁ। ବାହାର ପଟୁ ଭିତରକୁ ତ ଏଣ୍ଟ୍ରି ନାହିଁ, ବାହାର ପଟୁ ଆପଣ ଏମିତି ଦେଖିପାରିବେ ବାରବାଟୀ ଷ୍ଟାଡ଼ିୟମର ଭ୍ୟୁ। ଆଉ ଏଇଟା ହେଉଛି ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମର ଯେଉଁଟାକି ତିନି ଛକିଆ ଗୋଟେ ରହିଛି। ଆଉ ଏପଟେ ଆମେ ଗଲେ ଯିବା ବାରବାଟୀ ଷ୍ଟାଡ଼ିୟମ ନିକଟକୁ। ଆଉ ଏପଟେ ଲେଖା ହେଇଛି ବାରବାଟୀ ଷ୍ଟାଡ଼ିୟମ ବସ୍ ଷ୍ଟାଣ୍ଡ ଏଇଟା। ଆଉ ଏପଟେ ଗଲେ ଆମେ ଦେଖିବା ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମର ଫ୍ରଣ୍ଟ, ଯେଉଁଟାକି ଗୋପବନ୍ଧୁଙ୍କର ମୂର୍ତ୍ତି ରହିଛି ଏପଟେ, ଏମିତି କିଛି ରହିଛି। ତ ଇଏ ହେଉଛି ବାରବାଟୀ ଷ୍ଟାଡ଼ିୟମ ନିକଟର ଭ୍ୟୁ। ତ ଏମିତି କିଛି ଦେଖାଯାଉଛି ବାରବାଟୀ ଷ୍ଟାଡ଼ିୟମ ନିକଟର ଭ୍ୟୁ। ଆଉ ଏପଟେ ରହିଛି ଗୋପବନ୍ଧୁଙ୍କର ଯେଉଁଟାକି ପ୍ରତିମୂର୍ତ୍ତି, ଏମିତି କିଛି ରହିଛି। ଲେଖାଯାଇଛି ବାରବାଟୀ ଦୂର୍ଗ ଆଉ ନ୍ୟାୟ ସଂଗ୍ରହାଳୟ ଏପଟେ ଲେଖାଯାଇଛି। ଏଇପଟେ ଯାଇପାରିବେ ଆପଣ ବାରବାଟୀ ଦୁର୍ଗକୁ, ଯେଉଁଟାକି 700 ମିଟର ରହିଛି। ଆଉ ନ୍ୟାୟ ସଂଗ୍ରହ ଯେଉଁଟାକି 900 ମିଟର ରହିଛି ନ୍ୟାୟାଳୟ ସଂଗ୍ରହ। ଆଉ ଏପଟେ ରହିଛି ଭିତରେ ବାରବାଟୀ ଷ୍ଟାଡ଼ିୟମ, ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମକୁ ଏଣ୍ଟ୍ରି ନାହିଁ ସେ ଭିତରକୁ। ଆଉ ଏପଟେ ରହିଛି ଆମର ଯେଉଁଟାକି ବାରବାଟୀ ଦୂର୍ଗ, ଯେଉଁଟାକି ବାରବାଟୀ ଫୋର୍ଟ କୁହାଯାଏ। ଏ ସାଇଡ଼୍ରେ ଆମେ ଯିବା। ଆପଣ ଯଦି କଟକ ଆସୁଛନ୍ତି, କଟକର ଦହିବରା ଖାଇବାକୁ ଜମାରୁ ବି ଭୁଲିବେନି। କଟକ ଦହିବରା ଯେଉଁଟାକି ସ୍ପେଶାଲ ଆଉ ବହୁତ ବଢ଼ିଆ ଲାଗିଥାଏ କଟକ ଦହିବରା। ଆଉ 50 ଟଙ୍କା ନେଇଥାନ୍ତି କଟକ ଦହିବରା ପାଇଁ। ତ ଏମିତି କିଛି ରହିଛି।
40 ନେଲା।
ହୁଁ।
ଏଇଠି ରଖିଲି।
10 ଟଙ୍କା ଅଧିକା ନେଇଗଲା, ହଉ ନଉ, ଆଉ କ'ଣ କରିବା? ହଁ, ଅଧିକା 30 ଭିତରେ ରହୁଛି। 40। ହୁଁ, ଆଉ ଦହି ଦେଇଦେଲେ। ଘାଣ୍ଟି ଦେବୁ।
ତ ଇଏ ହେଉଛି ବାରବାଟୀ ଷ୍ଟାଡ଼ିୟମ, କଲର୍ ଚାଲିଛି। ତ ଇଏ ଥିଲା ବାରବାଟୀ ଷ୍ଟାଡ଼ିୟମ। ଆଉ ଏବେ ତ ଖେଳ ଚାଲିବ ଯେଉଁଟା ଫେବୃଆରୀ 9ରେ। ଆଉ ସବୁ କଲର୍ ମରା ଚାଲିଛି। ଆଉ ଏମିତି କିଛି ଥିଲା। ଆଉ ଏପଟ ସାଇଡ଼୍ରେ ଅଛି ବାରବାଟୀ ଦୂର୍ଗ। ଆଉ ବାରବାଟୀ ଷ୍ଟାଡ଼ିୟମକୁ ତ ଭିତରକୁ ଏଣ୍ଟ୍ରି ନାହିଁ, ତ ଆମେ ବାହାରୁ ଏମିତି କିଛି ଦେଖି ମୁଁ ଯାଉଛି। ଆଉ ଯିଏ ବି ଟିକେଟ୍ କରିଛି ବାର ପୁଣି ଖେଳ ଟାଇମ୍ରେ ଆସିପାରିବେ, ଭିତରକୁ ଏଣ୍ଟ୍ରି କରିପାରିବେ। ଏପଟେ ରହିଛି ମେନ୍ ଗେଟ୍ ତାର ଏଇ ଭିତର ପଟେ। ଆଉ ଏବେ ଆମେ ଯିବା ଯେଉଁଟାକି ବାରବାଟୀ ଦୂର୍ଗ।
ବାରବାଟୀ ଫୋର୍ଟକୁ ଯିବା ଏବେ ଆମେ। ଆଉ ଏପଟେ ଏମିତି କିଛି ରହିଛି ମେନ୍ ରୋଡ଼ ଏଇଟା। ଆଉ ଏପଟେ ରହିଛି ବାରବାଟୀ ଦୂର୍ଗ, ଯେଉଁଟାକି ଏଭଳି ରହିଛି ବାରବାଟୀ ଦୂର୍ଗ। ଆଉ ଏପଟେ ସବୁ ଯାନବାହନ ଯିବା ଆସିବା କରୁଛି। ଆଉ ଏପଟେ ରହିଲା ଆମର ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମ୍ ପଛପଟେ। ଆଉ ଏପଟେ ରହିଛି ବାରବାଟୀ ଦୂର୍ଗ, ଦେଖିବା ଏପଟେ। ବହୁତ ବଢ଼ିଆ ବି ଆସୁଛି ବାରବାଟୀ ଦୁର୍ଗର। ଏମିତି କିଛି ଦୂରରୁ ଦେଖାଯାଉଛି ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମ୍। ବହୁତ ବଢ଼ିଆ ଭିଉ ରହିଛି ବାରବାଟୀ ଷ୍ଟାଡ଼ିୟମର। ତ ଯେପରିକି ଭୁବନେଶ୍ୱର, ବ୍ରହ୍ମପୁର ଗୋଟିଏ ମହାନଗର ନିଗମ, ଗୋଟିଏ ଗୋଟିଏ ମହାନଗର ନିଗମ, ସେଇଭଳି ଆମର କଟକ ବି ଗୋଟିଏ ମହାନଗର ନିଗମ। ଆଉ ମହାନଗର ନିଗମ ଯେଉଁଠିକି 10 ଲକ୍ଷରୁ ଅଧିକ ଲୋକ ବାସ କରିଥାନ୍ତି, ସେଇଟାକୁ ମହାନଗର ନିଗମ କୁହାଯାଇଥାଏ। ଆଉ କଟକ ବି ଗୋଟିଏ ମହାନଗର ନିଗମ, ଯେଉଁଟାକି ମେୟରଙ୍କ ହାତରେ ଦାୟିତ୍ୱ ନ୍ୟସ୍ତ ରହିଥାଏ ମହାନଗର ନିଗମର। ଆଉ ଏମିତି ଥିଲା କଟକର ଭିଉ। ଇଏ ହେଉଛି ମୁଁ ଯାଉଛି ବର୍ତ୍ତମାନ କଟକ ସାଇଡ଼୍ରେ। ଆଉ ଏପଟେ ରହିଛି ଗୋଟେ ବୋଟ୍ କ୍ଲବ୍, ଯେଉଁଟାକି ଆପଣ ଟିକଟ କରିକି ଭିତରକୁ ଯାଇପାରିବେ। ଆଉ ସେପଟେ ମହାନଦୀ ଅଛି, ମହାନଦୀରେ ବୋଟିଂ କରିପାରିବେ। ତ ଏବେ ଦେଖନ୍ତୁ, ସେପଟେ ଯାଉଛନ୍ତି ଲୋକମାନେ। ସେପଟେ ଅଛି ତାର ମେନ୍ ଗେଟ୍, ସେପଟେ ଅଛି। ଆଉ ଏପଟେ ଏଣ୍ଟ୍ରି କରିକି ସେପଟେ ଲେଖା ହେଇଛି ବି ବୋଟ୍ କ୍ଲବ୍ ଏଇଟା। ଏପଟେ ସବୁ ଅଟୋ ଯିବା ଆସିବା ହେଉଛି, ଗାଡ଼ି ବି ଯାଉଛି। ଏଠି ଗୋଟେ ଡଙ୍ଗା ଗୋଟେ ଅଛି, ବୋଟ୍ ଗୋଟେ ଅଛି ଏଠି। ଆଉ ତାର ଏପଟେ ମେନ୍ ଏଣ୍ଟ୍ରି ଗେଟ୍ ଅଛି। ଆମେ ତ ଏବେ ବୋଟିଂ କରିବାନି, ପୁଣି ଟ୍ରାଏ କରିବା। ଆଉ ଏବେ ମୁଁ ବହୁତ ସ୍କିପ୍ କରିଛି ଆହୁରି, ଯେଉଁଟାକି ସତୀ ଚଉରା, ଆଉ ଯେଉଁଟାକି ଆମର ରହିଛି ଓଡ଼ିଶା ହାଇକୋର୍ଟ, ଆଉ ଯେଉଁଟାକି ନେତାଜୀ ଜନ୍ମ କଟକ ଇନ୍ କଟକ। ଏ ଭିତରେ ସବୁ ଗଛମାନଙ୍କରେ ସବୁ ଲାଇଟ୍ ଲାଗିକି ବହୁତ ବଢ଼ିଆ ଦେଖାଯାଉଥିଲା। ଲେଖା ହେଇଛି କଟକ ଇନ୍ କଟକ। ବାଲିଯାତ୍ରାରେ ସବୁ ଗଛମାନଙ୍କରେ ଲାଇଟ୍ ଲାଗିଥିଲା। ଏବେ କିନ୍ତୁ ସବୁ ପୁରା ଖାଲି ହେଇଯାଇଛି, ଆଉ ପଡ଼ିଆ ବି ପୁରା ଖାଲି ହେଇଯାଇଛି। ବାଲିଯାତ୍ରା ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣ ନିଶ୍ଚୟ ଦେଖିପାରିବେ। ତ ଆଜିର ଭିଡ଼ିଓ ଏମିତି କିଛି ଥିଲା। ଦହିବରା ଖାଇଲେ, ବାରବାଟୀ ଷ୍ଟାଡ଼ିୟମ୍ ଦେଖିଲେ, ଆଉ ଯେଉଁଟା ବାରବାଟୀ ଦୂର୍ଗ ଦେଖିଲେ, ମହାନଦୀ ଦେଖିଲେ, ଆଉ ଏମିତି କିଛି ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। Thank you for watching. ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।